ସେମାନେ ପୋଚ ନେବାକୁ କହୁଛନ୍ତି।
ଏଠି ମାଙ୍କଡ଼ ମାନେ ଆସିଛନ୍ତି ଏଠି।
ସୋ ଫ୍ରେଣ୍ଡ, ଦେଖନ୍ତୁ କେମିତି ମଙ୍କି ଜୁସ୍ ପିଉଛି ଦେଖନ୍ତୁ। ପିଅ, ଚା ପିଅ, ଫ୍ରିରେ ମିଳୁଛି, ଚା ପିଅ। ଏଠି ସମସ୍ତଙ୍କୁ ଚକୋଲେଟ୍ ଟେଷ୍ଟ କରିବାକୁ ବି ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେମିତି ବନା ଯାଉଛି chocolate.
Hi guys, welcome back to Sasmita Socio. ଆମେ ଭିଡ଼ିଓଟାକୁ ସେଇଠି ଷ୍ଟାର୍ଟ କରୁଛୁ ଯେଉଁଥିରେ ଆମ ପ୍ରିଭିୟସ୍ ବ୍ଲଗ୍ଟାକୁ ଆମେ ଏଣ୍ଡ କରିଥିଲୁ। ସେଇ ସୁନ୍ଦର ସୁନ୍ଦର ନଜାରା ଦେଖିକି ଆମେ ଆମ ନେକ୍ସଟ ଡେଷ୍ଟିନେସନ୍, ଯାହା ନାଁ ଥିଲା କି ଡଲଫିନ୍ ନୋଜ୍ ପଏଣ୍ଟ, ଆମେ ସେଠିକି ପହଞ୍ଚିଲୁ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ନଜାରା ଥିଲା। ବାଟରେ ଘାଟରେ ବହୁତ ଜାଗାରେ ଆପଣଙ୍କୁ ଫରେଷ୍ଟର ମଲ୍ଟିପଲ୍ ଚେକ୍ ପଏଣ୍ଟସ୍ ମିଳିବ, ଯେଉଁଠି ଆପଣଙ୍କୁ ପେ କରିକି ଯିବାକୁ ପଡ଼ିବ ପଏଣ୍ଟକୁ। But it was really very beautiful place.
So right now ଆମେ ଏବେ ଆସିକି ପହଞ୍ଚିଲୁ ଡଲଫିନ୍ ନୋଜ୍। ସୋ ଦେଖିବା କେମିତି କ'ଣ ଲାଗୁଛି ଆଣ୍ଡ ସି କେତେ କେତେ କ'ଣ ଭିତରକୁ ତ ଆମର ଏପର୍ଯ୍ୟନ୍ତ ଆମେ ପଶିନେ, ଚାର୍ଜେସ୍ କିଛି ନାହିଁ, ବଟ୍ ଷ୍ଟିଲ୍ ଲେଟ୍ ସି। ବହୁତ ହି ଫଗ୍ ଅଛି, ମିଳିସିବ କି ନ ଦିଶିବ। ସୋ ଗାଇଜ୍, ଆମେ ଆସିକି ତ ପହଞ୍ଚିଗଲୁ ଡଲଫିନ୍ ନୋଜ୍, ବଟ୍ ଅନଫର୍ଚୁନେଟଲି ଏଠି କିଛି ବି ଭିଜିବିଲିଟି ନାହିଁ, ମାନେ ଏତେ ଫଗ୍ ଅଛି, ବିଲକୁଲ କ୍ଲିୟର ନାହିଁ। ବଟ୍ ଆଜ୍ ପର୍ ଏକ୍ସପେକ୍ଟେସନ୍ସ ଏଇ ଜାଗାଟା ଏମିତି ବାହାରିକି ଅଛି, ସେଥି ଯୋଗୁଁ ୟାକୁ ଡଲଫିନ୍ ନୋଜ୍ କହନ୍ତି। ଦେଖନ୍ତୁ, ସେଇଠୁ ହେଉଛି ହାଇ ଟାୱାର ଭ୍ୟୁ ପଏଣ୍ଟ ଥିଲା, ଆପଣ ସେଠୁ ବି ଦେଖିପାରିଥାନ୍ତେ, ବଟ୍ କ'ଣ କରିବା, ଏଠି ନାହିଁ। ସୋ ଭିଜିବିଲିଟି ବହୁତ ଖରାପ ଅଛି।
ଫ୍ରୁଟ୍ ସାଲାଡ ଖାଉଛି ଦେଖ, ସେ ମଙ୍କିକୁ ଦେଖ, ପାଖକୁ ଯାଅ ଟିକେ।
ଦେଖନ୍ତୁ, ସେ ତାର ଫ୍ରୁଟ୍ ସାଲାଡ଼ ଖାଉଛି। ଆପଣ ଏଠି ଦେଖିବେ ମାଙ୍କଡ଼ ମାନେ ଯିଏ ଯାହାର ଦେଉଛନ୍ତି ଆମ୍ବ ଗୁଡ଼ାକ, ଆମ୍ବ ଗୁଡ଼ାକ।
ଆମ୍ବ ଖାଉଛି, ମତେ ଗୋଟେ ଦେବୁ? ମଜା ମାଗେ, ତତେ ଗୋଟେ ଦେବୁ।
ହେଇଠି ହେଇଠି
ହଁ, ଏଠି ୱାଓ, ଦେଖ ଏଇଟା ଭ୍ୟୁ ଦେଖ।
ଏଇଟା ଆସିଲେ। ଗାଇସ୍, ଦେଖନ୍ତୁ, ଖରା ଯେତେବେଳେ ପଡୁଛି ଟିକେ ଫଗ୍ ଛାଟୁଛି, ଦିଶୁଛି ତଳଟା, ବଟ୍ ଆମେ ଦେଖନ୍ତୁ କେତେ ହାଇଟ୍ରେ ଅଛେ। ବଟ୍ କ'ଣ କରିବା, ଫଗ୍ ତ ବହୁତ ଜୋରେ କଭର କରି ରଖିଛି, ଆମେ ଦେଖିପାରୁନୁ ସେଥି ଯୋଗୁଁ।
ଅନଫର୍ଚୁନେଟଲି ଆମେ ଦେଖିପାରୁନୁ।
ତ ଗାଇସ୍, ଦେଖନ୍ତୁ, ଏଠି ଆପଣ ଦୂରକୁ ଜୁମ୍ କରି ଦେଖୁଛି,
ସେମାନେ ପୋଚ ନେବାକୁ କହୁଛନ୍ତି।
ଏଠି ମାଙ୍କଡ଼ ମାନେ ଆସିଛନ୍ତି ଏଠି।
So guys, ଆମେ ଏବେ ବାହାରି ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟା ଥିଲା ଉଟିର ହିଁ ସବୁଠାରୁ ହାଇଏଷ୍ଟ ପିକ୍ ପଏଣ୍ଟ, ଯାହା ନାଁ ହେଲା ହେଉଛି ଡୋଡାବେଟ୍ଟା। ସୋ ଏଇଟାକୁ ଆମେ ଜାଣିପାରୁଥିବେ ନାଁରୁ ସମ୍ କନ୍ନଡ଼ା ଇନଫ୍ଲୁଏନ୍ସ ଅଛି, but it was really very beautiful place. ବାଟରେ ଗଲାବେଳେ ଆପଣ ପ୍ଲିଜ୍ କେଉଁଠି ଓଲାଓଲି କରିବେନି, because there are certain rules and regulations ଯେଉଁଟାକି ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛନ୍ତି। ସୋ I Hope show ଆପଣ ଏଇ ଜାଗାକୁ ଯେତେବେଳେ ବି ଆସିବେ, ଆପଣ ସେ ରୁଲ୍ସ ଆଣ୍ଡ ରେଗୁଲେସନକୁ ମାନିବେ।
So guys, so now we came to the highest peak in Ooty, which is called as Doddabetta. So ଆମେ ଏଠିକି ଆସିଛୁ, ବର୍ତ୍ତମାନ ଯାଉଛୁ। ଏପଟେ ଗୋଟେ ଡିଫରେଣ୍ଟ ଲାଇନ୍ସ ଅଛି ଯୋଉ ଥ୍ରୁରେ you will be going and let's see ଆମେ ଆଗକୁ ଗଲେ କ'ଣ କ'ଣ ଅଛି। ଆଗରେ ଆଗରେ ମା ଆଉ ଡଲି ଚାଲୁଛନ୍ତି। ସୋ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ପର୍ ହେଡ୍ ଟିକେଟ୍ ଅଛି 10 ଟଙ୍କା ଲେଖା। ହଁ, ସୋ ଏଇଠି ଆମେ ଯିବା, ଟିକେଟ୍ କାଟିବା। ସୋ କେମିତି ଲାଗୁଛି ଓଟି କ୍ୟାବ୍?
ଓଟି କ୍ୟାବ୍
କ'ଣ କରିବୁ?
ଚାଲ ସିଆଡ଼େ ଭିତରକୁ।
ଗାଇସ୍, ଏଇଠି ଦେଖିବେ ବହୁତ ଗୁଡ଼ିଏ ମାର୍କେଟ ପ୍ଲେସ୍ ବସିଛି, ଯେଉଁଟା ସପିଂ କରିପାରିବେ। ଏଇଠି ଦେଖନ୍ତୁ କେମିତି କେମିତି ଡଲି କେମିତି ଚୋରଉଛନ୍ତି। ହେ ଭଗବାନ, ଗାଜର ଗୋଟେ ବି ସେ ନେଇଯିବେ, କ'ଣ କହିବ। କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ଡିଫରେଣ୍ଟ ଟେଷ୍ଟ ଥିଲା ଉଟିର ଗାଜର।
ଟେଷ୍ଟ ଅଲଗା ଅଛି ୟାର। ଶୁଣ ଶୁଣ, ଏଇ ଜାଗାର ଗାଜରଟା ରିଏଲି ଫ୍ରେଣ୍ଡ, ମାନେ ଟେଷ୍ଟ ପୁରା ଅଲଗା ଅଛି।
ସୋ ଗାଇସ୍, ଆମେ ଦେଖନ୍ତୁ ଏଇଟା ଆସି ଡୋଡାବେଟ୍ଟା ବୋଲି ଗୋଟେ ହିଲ୍ ପଏଣ୍ଟ ଅଛି, ସେଇଠି ଆସିକି ପହଞ୍ଚିଥିଲୁ। ଏ ଭିତରେ ଆପଣ ୱାଚ୍ ଟାୱାରକୁ ଯିବାକୁ ହବ। ୱାଚ୍ ଟାୱାରକୁ ଯିବା ପାଇଁ ହେଲେ ଧୀରେ ଧୀରେ ଡଲି ପୁରା ଖୁସିରେ ଏକ୍ସାଇଟମେଣ୍ଟ ଯାଉଛି। ସୋ ଆମେ ସେଠିକି ଯିବା ଆଣ୍ଡ let's C ଆଉ କ'ଣ କ'ଣ ଭ୍ୟୁ ପଏଣ୍ଟ ଆସୁଛି, ସେଇଟା କଭର କରିବା। ଚାଲ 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 ଚାଲ। ହୋଲ୍ ଉଟି ସହରଟା ଏଇଠୁ ଦିଶୁଛି।
ए माँ, देखो ताकू देखो, मंकी जी क्या पी रहे हैं? जूस पी रहे हैं क्या? कितना सुंदर लग रहे हैं आप। तो फ्रेंड, ଦେଖନ୍ତୁ କେମିତି ମଙ୍କି ଜୁସ୍ ପିଉଛି ଦେଖନ୍ତୁ। मंकी जी, यहाँ देखो। 50 ଟଙ୍କା ମ୍ୟାଗି। ଦେଖ କେମିତି ଜୁସ୍ ପିଉଛି। ମୁଁ କେମିତି ପିଉଛି ଦେଖ ରେ ଭାଇ କହୁଛି ସେ। ବାह।
ଗାଇଜ୍, ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଗୋଟେ ଟୁରିଷ୍ଟ ଡେଷ୍ଟିନେସନକୁ ଯଦି ଆସୁଛନ୍ତି, ତାକୁ ପ୍ଲିଜ୍ ଅସନା କରିବେନି। ସବୁ ଜାଗାରେ ଡଷ୍ଟବିନ୍ସ ଅଛି, ପ୍ଲିଜ୍ ଡଷ୍ଟବିନ୍ରେ ହିଁ ଆପଣ ଆପଣଙ୍କର କଚରାଟାକୁ ପକେଇବେ। ଆଣ୍ଡ ବହୁତ ବଢ଼ିଆ ଲାଗିଲା ସେ ଭ୍ୟୁ ପଏଣ୍ଟ ଦେଖିକି। ସୋ ନାଉ ଗାଇଜ୍, ଚାଲନ୍ତୁ ଯିବା ଦୁଇଟା ଫ୍ୟାକ୍ଟ୍ରି ଦେଖି, ଯେଉଁଟାକି ହେଲା tea factory and coffee factory.
ମା ଦେଖ, ହାତ ଦେଖ, ବୁବୁ ଦେଖ, ବୁବୁ ଦେଖ, ବୁବୁ ଦେଖ, ତମ ଆର ଆଡ଼େ ଦେଖ। ଡୋଡା ବେଟା, ଡୋଡା ବେଟା। ତ ଫ୍ରେଣ୍ଡ, ଏବେ ଆମେ ଆସିଗଲୁ ଚକୋଲେଟ୍ ଫ୍ୟାକ୍ଟ୍ରି ଆଉ କ'ଣ କି ଚାହାପତି। ଏବେ ଆମେ ଆଉ ଗୋଟେ ଜାଗା ଆସିଗଲୁ, ଯୋଉଟାକି ଟି ଫ୍ୟାକ୍ଟ୍ରି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ସବୁ ଦେଖିବା। ଦେଖୁଥିବେ କେତେ ଭିଡ଼ ଅଛନ୍ତି, ଲାଇନ୍ ଲାଗିଛନ୍ତି। ଭିତର ଢୁକୁ ଢୁକୁ ପୁରା ଏତେ ସୁନ୍ଦର ଚାହାପତିର ବାସ୍ନା ଆସୁଛି, କୁହନ୍ତୁନି।
ମା।
ସୋ ଫ୍ରେଣ୍ଡ, ଏଇଠି ସବୁ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ।
ସୋ ଗାଇଜ, ଏଠି ଦେଖନ୍ତୁ ଟି ଚାଲିଛି କନଭର୍ସନ।
ଟି ମ୍ୟୁଜିୟମ
ଆମେ ଆଗକୁ ଧୀରେ ଧୀରେ କି ଯିବା। So this is tea museum. We are entering and just see, look out at the crowds. ହଁ, କେତେ ଅଛି। ସୋ ଦେଖିବା।
Ticket.
Show ଏଇଠି ଆପଣ ପାଇପାରିବେ କ'ଣ କେମିତି ଆସିଥିଲା, ଯୋଉଟାକି ଚାଇନାରୁ ଆରମ୍ଭ ହେଇଥିଲା। ସୋ ଏଇଟା ଆପଣ ଦେଖିଲେ ପଢ଼ିପାରିବେ।
ଫ୍ରେଣ୍ଡ, ଦେଖନ୍ତୁ କେମିତି ଚାହାପତି ମାନେ ସବୁ ପତ୍ର ମାନେ ତାର ସବୁ ରଖା ହେଇଛି, ଏଇଠି ସବୁ ବନାଯାଏ। ଦେଖନ୍ତୁ ପୁରା ପେକ୍ ଅଛି। ଏଟା ସବୁ କ'ଣ କରିବେ ପତ୍ର ମାନଙ୍କୁ ରଖିକି
ପତ୍ରଟାକୁ ଫାଷ୍ଟ ଡମ୍ପ କରାହବ, ତାପରେ ଏଇଟାକୁ ହିଟ୍ କରାହବ, ଶୁଖା ହବ, ଦେନ୍ ତା ଭିତରୁ ଯୋଉ ସିଡ୍ ଗ୍ରାନ୍ୟୁଲ୍ସ ବାହାରିବ।
ରିଫାଇନ୍ ଫିଫାଇନ୍ କରିକି। ହଁ, ଦେଖନ୍ତୁ ଫ୍ରେଣ୍ଡ, ତ ଫ୍ରେଣ୍ଡ ଦେଖନ୍ତୁ କେମିତି ଏଇଠି ଚାହାପତିକୁ ବନାଯାଉଛି, ଚାହାପତି କେମିତି ଆଉ ବହୁତ ବଢ଼ିଆ ୱେରେ ବନାଉଛନ୍ତି ଚାହାପତି ଏଇଠି।
ବହୁତ ହି ବଢ଼ିଆ ୱେରେ ଏଇଠି କରୁଛି।
ସୋ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରେ। ତ ଦେଖନ୍ତୁ କେମିତି କରାହେଉଛି।
ଏଇଟା ଯାଉଛି, ଦେଖନ୍ତୁ କେମିତି ମେସିନଟା ଯାଇକି ପକେଇବ। ଏଇଠି ଦେଖନ୍ତୁ କେମିତି ପ୍ରୋସେସିଂ ହେଉଛି ଆଣ୍ଡ ଲାଇନ୍ସ ଲାଇନ୍ସ ରହୁଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ କେମିତି ପ୍ରୋସେସିଂ ହେଉଛି।
So guys, ଆପଣ ଯେତେବେଳେ ଟି ଫ୍ୟାକ୍ଟ୍ରି ଭିତରକୁ ପଶିବେ, ଆପଣଙ୍କୁ one each and every steps of tea preparation ଆପଣଙ୍କୁ ଦେଖାଯିବ। ୱାନ୍ ବାଇ ୱାନ୍ ସେ ଆପଣଙ୍କୁ ସବୁ ଜାଗା କଭର୍ କରିବେ, ପୁରା ହୋଲ୍ ଏରିଆକୁ ଦେଖିବେ। ଟାଇମ୍ ଟୁ ଟାଇମ୍ ଏରିଆରେ ସବୁ ମେନସନ୍ସ ବି କରାହେଇଛି, କେଉଁଠି କ'ଣ ଫ୍ୟାକ୍ଟ୍ରିରେ କେମିତି ପ୍ରଡକ୍ସନ୍ସ ହେଉଛି, ତା ନଲେଜ ବିଷୟରେ ସବୁଠି ସେୟାର ହେଉଛି। ସୋ ମେକ୍ ସିଓର ଆପଣ ଏଇଟା ପ୍ଲିଜ୍ କେବେ ମିସ୍ କରିବେନି। ଓନ୍ଲି 20 rupees ticket ସେ ନେଉଛନ୍ତି both chocolate and tea factory ପାଇଁ। ଆଣ୍ଡ ବିଶ୍ୱାସ କରନ୍ତୁ, you will see the whole preparation of tea. Along with that, ସେଠି ଟି ପ୍ୟାକେଟ୍ସ ବି ବାହାରୁଛି, ଯେଉଁଟାକୁ ଆପଣ ପରଚେସ୍ ବି କରିପାରିବେ। ଯଦି ଚାହିଁବେ, ସେଠି ଆପଣ ଗୋଟେ ସାମ୍ପଲ୍ ବି ଦେବେ ଟିର ଟ୍ରାଏ କରିବା ପାଇଁ। So make sure to try those, see the tea preparations, make it really worth of your time going to Ooty.
Test କେମିତି ବେବି? ପିଅ, ଚା ପିଅ, ଫ୍ରିରେ ମିଳୁଛି, ଚା ପିଅ। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ, ବହୁତ ହି ଟେଷ୍ଟି ଅଛି। ଟେଷ୍ଟ ଅଛି।
So finally ଆମେ ଆସିକି ପହଞ୍ଚିଲୁ ଟି ଫ୍ୟାକ୍ଟ୍ରିର ଟି ମାର୍କେଟ ଏରିଆରେ, ଯେଉଁଠି ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ ଭିନ୍ନ ଭିନ୍ନ ଭେରାଇଟି ଅଫ୍ ଟିଜ୍, ଯାହାର ପ୍ରାଇସେସ୍ ବିଶ୍ୱାସ କରନ୍ତୁ ବହୁତ ମିନିମମ୍ ଅଛି, and you love it.
So friend, ଏବେ ଆସିଗଲୁ ଆମେ ଚକୋଲେଟ୍ ଫ୍ୟାକ୍ଟ୍ରି। ତ ଚାଲନ୍ତୁ ଚକୋଲେଟ୍ ଫ୍ୟାକ୍ଟ୍ରିରେ କେମିତି ଟାଇପ୍ର ଚକୋଲେଟ୍ ମିଳୁଛି ସବୁ ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଭେରାଇଟି ଅଫ୍ ଚକୋଲେଟ୍। ଏଠି ସମସ୍ତଙ୍କୁ ଚକୋଲେଟ୍ ଟେଷ୍ଟ କରିବାକୁ ବି ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେମିତି ବନାଯାଉଛି ଚକୋଲେଟ୍। ମାନେ ଦେଖନ୍ତୁ, ମତେ ତ ଇଚ୍ଛା ଲାଗୁଛି ସବୁ ଖାଇ ପକାନ୍ତି ଏଇଠି ଚକୋଲେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚକୋଲେଟ୍ ଅଛି, ସବୁ ନେଇଯାଆନ୍ତି ଘରକୁ ଲେଖେ ଲାଗୁଛି। ଡବା ଡବା ପେକ୍ ଅଛି। ଦେଖନ୍ତୁ friends, variety of chocolate, almond ସବୁ ଟାଇପ୍ର ଅଛି,
So guys, chocolate factory ବୁଲିକି କିଛିଟା ଚକୋଲେଟ୍ସ କିଣିକି ଆମେ ପହଞ୍ଚିଗଲୁ ଉଲେନ୍ ମାର୍କେଟ କିଛିଟା ଜିନିଷ ଟ୍ରାଏ କରିବା ପାଇଁ।
ସବୁ କିଛି ମିଳୁଛି ଫ୍ରେଣ୍ଡ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି।
କେତେ ପ୍ରାଇସ୍ ଅଛି ଚାଲନ୍ତୁ ପଚାରିବା। ଫ୍ରେଣ୍ଡ, ଇଏ ଏଇଠି ଟ୍ରାଏ କରୁଛନ୍ତି ନେବା ପାଇଁ ଜ୍ୟାକେଟ୍ ଗୋଟେ। ଏଇଠି ପ୍ରାଇସ୍ ଅଛି ଏ ଜ୍ୟାକେଟ୍ର 4000। ଭଲ ମାନୁଛି ତାଙ୍କୁ ନା ମା? ହଁ, ବଢ଼ିଆ ଲାଗୁଛି, ବଢ଼ିଆ। ଆଉ ଗୋଟେ ଦେଖ ତ, ସେ ଅନ୍ୟ କଲର୍ ମଗ। ୱାଓ, ବଢ଼ିଆ ମାନୁଛି ତମକୁ। ହଁ, ଏଇଟା ଏଇ କଲର୍ଟା ବେଶୀ ଭଲ ମାନୁଛି। ୱାଓ, ଦେଖ, ଇଆଡ଼େ ଦେଖ। ହଁ, ବଢ଼ିଆ ମାନୁଛି।
A few moments later.
ଏଇଠି ମାନେ ବିଶ୍ୱାସ କରିବେନି, କ୍ୟାରଟଟା ଏତେ ମାନେ ଟେଷ୍ଟ ପୁରା ଏତେ ବଢ଼ିଆ ଲାଗୁଛି। ଆଉ ଆମର ସେଇଠି ମିଳିବା କ୍ୟାରଟ ଆଉ ଏଇ କ୍ୟାରଟ ଭିତରେ ବହୁତ ଡିଫରେନ୍ସ ଅଛି, ଆଉ ବହୁତ ହି ଟେଷ୍ଟି ବି।
ସୋ ଗାଇସ୍, ଫାଇନାଲି ଆମେ ବାଟରେ ଅଟକି ଗଲୁ ଉଟିର କ୍ୟାରେଟ୍ ନେଇକି ଯିବା ପାଇଁ। ସୋ ବହୁତ ବଢ଼ିଆ କ୍ୟାରେଟ୍ ଥିଲା ଆଣ୍ଡ ବଢ଼ିଆ ପ୍ରାଇସ୍ରେ ବି ମିଳୁଥିଲା। ସୋ ଫାଇନାଲି ଏତିକି ଥିଲା ଆମର ହୋଲ୍ ଉଟି ଭିଡ଼ିଓରେ, ଆମର ଉଟିର ଟ୍ରିପ୍ରେ। ଦେଖା ହେବ ଆପଣଙ୍କ ସାଙ୍ଗେ ପୁଣି ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍, ଜୟ ଜଗନ୍ନାଥ।